ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, 2022 ମସିହା ବୁଧବାର, ପୌଷ ମାସ କୃଷ୍ଣପକ୍ଷ ଧନୁ 6 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 8 ମିନିଟ୍। ଚନ୍ଦ୍ରମା ଆଜି ବିଛା ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ବିଶାଖା ନକ୍ଷତ୍ର, ଦିବା 9ଟା ବାଜି 9 ମିନିଟ୍ ପରେ ଅନୁରାଧା ନକ୍ଷତ୍ର ରହୁଛି। ତିଥି ତ୍ରୟୋଦଶୀ ତିଥି, ରାତ୍ର 10ଟା ବାଜି 10 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ରହୁଛି। ଯୋଗ ଧୃତି ଯୋଗ, ରାତ୍ର 10ଟା ବାଜି 27 ମିନିଟ୍ ପରେ ଶୂଳ ଯୋଗ ରହୁଛି। କରଣ ଗରକରଣ, ଦିବା 11ଟା ବାଜି 28 ମିନିଟ୍ ପରେ ବାଣିଜ୍ୟକରଣ ରହୁଛି। ଆଜିର ଶୁଭ ସମୟ ଦିବା 2ଟା ବାଜି 22 ମିନିଟ୍ରୁ ଦିବା 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 11ଟା ବାଜି 29 ମିନିଟ୍ରୁ ଦିବା 12ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ଦକ୍ଷିଣ ଦିଗରେ ରହୁଛି। ରାତ୍ର 10ଟା ବାଜି 10 ମିନିଟ୍ ପରେ ପଶ୍ଚିମ ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି ରହୁଛି। ଦିବା 9ଟା ବାଜି 9 ମିନିଟ୍ ପରେ ଅନୁରାଧା ନକ୍ଷତ୍ର ବିଛା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ତ୍ରୟୋଦଶୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ବାଇଗଣ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଏବଂ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟମୋଟ ସମସ୍ୟା ଆସିପାରେ, କିଛି ଆଘାତ ଆସିପାରେ। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ କଷ୍ଟ ଆଣିପାରେ। ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। କିଛି ଲସ୍ ହେଇଯିବାର ଚାନ୍ସେସ୍ ରହିଛି। ଆଜି କିଛି ଶିଖିବାର ସମୟ ରହିବ, ନୂତନ ଜ୍ଞାନ ପ୍ରାପ୍ତି କରିବେ। କୌଣସି ବ୍ୟକ୍ତିଙ୍କର ସତ୍ୟାସତ୍ୟ ଆପଣଙ୍କ ସାମ୍ନାକୁ ଆସିବ, କିଛି ନୂତନ ତଥ୍ୟ ମଧ୍ୟ ପ୍ରାପ୍ତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ, ଆନନ୍ଦର ଦିନଟି ରହିବ। ପ୍ରତିଟି କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ ଏବଂ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ, ପରସ୍ପର ଉତ୍ତମ ବୁଝାମଣା ରହିବ। ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି କାର୍ଯ୍ୟକୁ ନେଇକି ବିଚାର ବିମର୍ଶ ମଧ୍ୟ ହୋଇପାରେ। କେୟାରଫୁଲ୍ ରହିବେ। ଆଜି କୌଣସି କଥାବାର୍ତ୍ତା କଲାବେଳେ କିଛି ଭୁଲ ବୁଝାମଣା ହୋଇପାରେ। ନିଜର ବାକ୍ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଅଛି। କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ବ୍ୟବସାୟଗତ କ୍ଷେତ୍ରକୁ ନେଇକି କିଛି ବଡ଼ ପରିବର୍ତ୍ତନ କରିପାରନ୍ତି, ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି ବା ଏକ୍ସଟ୍ରା କିଛି ଇନଭେଷ୍ଟ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆଜି ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, ସଫଳତା ଦିନ ରହିବ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲେଇବେ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ ଆଜି ସମସ୍ତ ପ୍ରକାର ବାଧାକୁ ପ୍ରତିହତ କରି ଆଜି ଆପଣ ଆଗକୁ ବଢ଼ିବେ। ପ୍ରତ୍ୟେକଟି ଦାୟିତ୍ୱକୁ ମଧ୍ୟ ଆଜି ପ୍ରପରଲି ହ୍ୟାଣ୍ଡେଲ୍ କରିବେ। ସେଥି ନିମନ୍ତେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଋଣ ପରିଶୋଧ କରିବାର ସମୟ ରହିବ। କୌଣସି କାର୍ଯ୍ୟ କରିବା ନିମନ୍ତେ ଲୋନ୍ କରିବାକୁ ଚାହୁଁଛନ୍ତି, ଆଜି ସେ ଦିନଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଗୁରୁ ଗୁରୁଜନଙ୍କର ସପୋର୍ଟ ମିଳିବ, କେହି ଆପଣଙ୍କୁ ହେଲ୍ପ କରିବେ ନୂତନ କଥା କିଛି ଜାଣିବା ନିମନ୍ତେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗଣେଶ ଭଗବାନଙ୍କ ପାଖରେ ପ୍ରସାଦ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ସନ୍ତାନମାନଙ୍କ କ୍ଷେତ୍ରରେ ନେଇକି ସାମାନ୍ୟତମ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର କାର୍ଯ୍ୟକଳାପ ମନ ଉପରେ ପ୍ରଭାବ ପକାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କିଛି ବଡ଼ ଧରଣର ପରିବର୍ତ୍ତନ ଆସିପାରେ ନିଜର କର୍ମକ୍ଷେତ୍ରରେ। କର୍ମକ୍ଷେତ୍ର ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲେଇବେ। ନୂତନ କିଛି ସମ୍ପର୍କ ଆରମ୍ଭ ହୋଇପାରେ, ନୂତନ ବନ୍ଧୁତ୍ୱ ସ୍ଥାପନ ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ନେଇକି ଆଜି ଆଶାବାଦୀ ରହିବେ। ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କଳା, ସଂସ୍କୃତି, ସାହିତ୍ୟ ପ୍ରତି ଆଜି ମନ ବଳାଇବେ। ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ମଧ୍ୟ ଆଜି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମର ଦିନଟି ରହିବ। ପରିବାରରେ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି।
କିଛି କାର୍ଯ୍ୟ ଆପଣଙ୍କ ପେଣ୍ଡିଂ ହେଇ ରହିଛି, ତାକୁ ଆଜି କମ୍ପ୍ଲିଟ୍ କରିବେ। ଘରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ଘରକୁ ଅତିଥି ଅଭ୍ୟାଗତ ଆସିବେ, ସେବା ପୂଜାରେ ମନୋନିବେଶ କରିବେ। ନିଜର ବହୁତ ପ୍ରିୟ ବସ୍ତୁକୁ ଆଜି ନିଟ୍ ଆଣ୍ଡ କ୍ଲିନ୍ କରିବେ। ଯାନବାହନ କ୍ରୟ କରିବା ନିମନ୍ତେ ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। ଜମି ଜମା ସଂକ୍ରାନ୍ତି ମାଲି ମକଦ୍ଦମାରେ ଆଜି ଜୟଯୁକ୍ତ ହେବେ ବା ସେ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ ବା ଦୂରରେ ଆପଣଙ୍କର କେହି ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। କର୍ମକ୍ଷେତ୍ରରେ ଆଜି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ଆପଣଙ୍କ ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ, ପଦମର୍ଯ୍ୟାଦା ପ୍ରାପ୍ତି କରିବେ। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ମନ ପ୍ରସନ୍ନ ରହିବ ବା ସେ କର୍ମରେ ଆପଣ ସଫଳତା ଲାଭ କରିବେ। ରାଜନୀତି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରିବେ ବା ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଅନ୍ୟମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ଆପଣ କାହାକୁ ମୋଟିଭେଟ୍ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ, ଧନପ୍ରାପ୍ତି ହେବାର ଯୋଗ ରହିଅଛି। ପରିବାର ସହିତ ସୁନ୍ଦର ସମୟ ଅତିବାହିତ କରିବେ। ନିଜ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ନେଇକି ମାନସିକ ଚାପ ରହିପାରନ୍ତି। ଭାଇ ଭଉଣୀଙ୍କ ପାଇଁ ଆଜି କିଛି ଅର୍ଥରାଶି ବ୍ୟୟ କରିବେ। ଫ୍ୟାମିଲି ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତାର ଯୋଗ ରହିଅଛି। କିଛି ପଦମର୍ଯ୍ୟାଦା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ, ମାନସିକ ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କୌଣସି କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ପୂର୍ଣ୍ଣ ହେବ। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି ବା ପେଣ୍ଡିଂ ରହିଛି, ସେଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ। କିଛି ପରିବର୍ତ୍ତନ ହୋଇପାରେ, ସ୍ଥାନାନ୍ତରର ଯୋଗ ରହିଅଛି। ପୂର୍ବରୁ କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ସଫଳତା ଲାଭ କରିବେ। କେୟାରଫୁଲ୍ ରହିବେ। ହଠାତ୍ କିଛି ଗୋଟେ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ ବା କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଭାବିତ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଆଜି କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ଦୂର ଜାଗାକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ଆଜି କାର୍ଯ୍ୟ ବିଳମ୍ବ ହୋଇପାରେ, ତେଣୁ ମନ ଭିତରେ ବିରକ୍ତି ଭାବ ଦେଖାଦେଇପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି ଏବଂ ଧୈର୍ଯ୍ୟ ରଖିବାର ଅଛି। କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ଆଜି ମନକୁ ସ୍ଥିର ରଖିବାର ଅଛି। ପରବର୍ତ୍ତୀ ସମୟରେ ତାହା ଠିକ୍ ହେଇଯିବ। କିଛି ଦ୍ୱନ୍ଦ୍ୱ, କିଛି କନଫ୍ୟୁଜ୍ ଆସିପାରେ, ତେଣୁ ଆଜି ହଠାତ୍ ଡିସିସନ୍ ନ ନେଇକି ବିଚାର ବିମର୍ଶ ବା ନିଜର ଗୁରୁ ଗୁରୁଜନଙ୍କ ସହିତ ଆଲୋଚନା କରି ଆଜି ନିଷ୍ପତ୍ତି ନେବାଟା ବହୁତ ଭଲ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ କିଛି ସମସ୍ୟା ଦେଖାଦେଇପାରେ। ମସ୍ତକ ପୀଡ଼ା, ଚକ୍ଷୁଜନିତ ସମସ୍ୟା ଆଦି ଅନୁଭବ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କିଛି ଖୁସି ଖବର ପ୍ରାପ୍ତି କରିବେ। ପରିଶ୍ରମର ମୂଲ୍ୟ ମିଳିବ। ଦୀର୍ଘ ଦିନ ହେବ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆଜି ସଫଳତା ଲାଭ କରିବ। କିଛି ୱିଶେସ୍ ଅଛି, କିଛି ଇଚ୍ଛା ଅଛି, ତାହା ପୂରଣ ମଧ୍ୟ ହେବ। କିଛି ସମ୍ପର୍କ ବିଗିଡ଼ି ଯାଇଛି ବା କିଛି କାର୍ଯ୍ୟ ଆପଣଙ୍କର ଭୁଲ ହେଇଯାଇଛି, ସେଗୁଡ଼ିକ ସୁଧାରିଯିବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ଫ୍ୟାମିଲିରେ ମଧ୍ୟ ଯିଏ ଭଲ ବଣ୍ଡିଙ୍ଗ ରହିବ। କୌଣସି ଆପଣଙ୍କ ପାଇଁ ଖୁସି ଖବର ମଧ୍ୟ ପ୍ରାପ୍ତି ହେଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି ବା ଆପଣଙ୍କଠାରୁ କେହି ସାହାଯ୍ୟର ଆଶା ମଧ୍ୟ ରଖିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ଦ୍ୱାରା ଆପଣଙ୍କୁ ପଦମର୍ଯ୍ୟାଦା ଲାଭ ହେବ ଏବଂ ଆପଣଙ୍କ ଦକ୍ଷତା ମଧ୍ୟ ପ୍ରତିପାଦିତ ହେବ। ନୂଆ କଥା କିଛି ଶିଖିବାର ମଧ୍ୟ ସୁଯୋଗ ଆସିବ। ଜମି ଜମା ସଂକ୍ରାନ୍ତି ମାଲିମକଦ୍ଦମାରେ ସମାଧାନ ବାଟ ଫିଟିଯିବ। ବାପାଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ରହିଥିଲେ ସେଗୁଡ଼ିକ ପ୍ରଶମିତ ମଧ୍ୟ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ ସପୋର୍ଟ କରିବ। କୌଣସି ଦିଗରୁ ଆଶା ରଖିଛନ୍ତି, ଆଶା ମଧ୍ୟ ପୂରଣ ହେବ। ଆଜି ସତ୍ସଙ୍ଗର ସମୟ ଅତିବାହିତ କରିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ। ମହତ ବାଣୀ ଶୁଣିବାକୁ ମିଳିବ। ଏମିତି କିଛି କଥା ଯାହାକି ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରେ, ଆପଣଙ୍କୁ କିଛି ଲକ୍ଷ୍ୟ ପ୍ରଦାନ କରିପାରେ, ଦିଶା ବଦଳି ଦେଇପାରେ। କେହି ମୋଟିଭେଟ୍ କରିପାରନ୍ତି ବା ଆପଣଙ୍କ ଦ୍ୱାରା ମଧ୍ୟ କେହି ପ୍ରଭାବିତ ହୋଇପାରନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେଇପାରନ୍ତି ବା ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ ବା କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି ବା କିଛି ମିଥ୍ୟା ପ୍ରତିଶ୍ରୁତିରେ ଆପଣ ପଡ଼ିଯାଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ହଳଦିଆ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।